ସମଲେଇ ମାତା କି ଜୟ! ସମଲେଇ ମାତା କି ଜୟ! ସମଲେଇ ମାତା କି ଜୟ!
ଜୟ ମା ସମଲେଇ।
ଏ ହେଲେ ରାଜେଶ ପାଢ଼ୀ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟିର ସାଧାରଣ ସମ୍ପାଦକ। ଆଜ୍ଞା, ଆପଣଙ୍କର ଏଇ 2 ନମ୍ବର ପ୍ରସ୍ତୁତି ବୈଠକ ବସିଥିଲା ସମ୍ବଲପୁରୀ ଦିନ ଏଥର କୋଭିଡ଼ ପିରିୟଡ଼ରେ ଆପଣ କେନ୍ତା କାଣା କେନ୍ତା ପାଳନ କରିବେ ସେ ଦିନଟା?
ଜୟ ମା ସମଲେଇ। ଆମର ଆଜିକା ଦ୍ୱିତୀୟ ଅଧିବେଶନ ବସିଥିଲା ଆମର ଝାରସୁଗୁଡ଼ା ଜିଲ୍ଲାର ପଶ୍ଚିମାଞ୍ଚଳ ଏକତା ମଞ୍ଚ କମିଟିର। ସେଠି ଆମର ନିଷ୍ପତ୍ତି ନିଆଯାଇଛେ କି ବହୁତ ସାଧାରଣ ଭାବରେ କୋଭିଡ଼ କଟକଣାର ସବୁ ନିୟମକେ ମାନିକରି ଆମେ ଏଥର କାର୍ଯ୍ୟକ୍ରମକେ ପାଳନ କରମୁ। ଆଉ ଗଲା ବର୍ଷର ଯେନ୍ମାନେ ଆମର ୱିନର୍ ହେଇଥିଲେ, ଇ କୋଭିଡ଼ର ନିୟମ ଲାଗି ଆମେ ତାଙ୍କୁ ସମ୍ମାନିତ ଯାକ ଯେମାନେ ଦେଇ ନାଇଁ ପାରି ସାର୍ଟିଫିକେଟ୍ ଆଉ ପ୍ଲସ୍ ତାଙ୍କ ଟ୍ରଫି, ତ ସେମାନଙ୍କୁ ଏଥର ଆମେ ଫାଷ୍ଟ ଡାକିକରି ସମ୍ମାନିତ କରାହେବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଥର ଆମର ଝାରସୁଗୁଡ଼ା ଜିଲ୍ଲାର ଆଶାକର୍ମୀମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯିବା। କାଁ କରିକି ଦେଖିଲା ବେଲେ କରୋନା ଯୋଦ୍ଧା ସେମାନେ ହିଁ ଆନ୍, ବାକି ସମସ୍ତଙ୍କୁ ଛାଡ଼ି ଦେଇକରି ସମସ୍ତେ କାମ କରୁଛନ୍, କିନ୍ତୁ ସେମାନେ ସମାଜରେ ଗୋଟେ ଏନ୍ତା ପାର୍ଟରେ ଅଛନ୍ ଯେମାନେ କି ଲୋକମାନଙ୍କ ସାମ୍ନାକେ ଆସି ନା ପାରବାର୍। ତ ଆମ କମିଟି ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛୁଁ କି ସେମାନଙ୍କୁ ସମ୍ମାନିତ କରବାର୍ ଲାଗି। ତ ଆମର ଗୋଟେ ସମଲେଇ ମାର ଭଜନରୁ ପ୍ରୋଗ୍ରାମଟା ଆରମ୍ଭ ହେବା। ସମଲେଇ ମାର ଗୋଟେ ନାଚ ଭଜନ, ଗୋଟେ ନାଚ ପ୍ରୋଗ୍ରାମ ପ୍ରସ୍ତୁତ କରିବେ ଆମର ଛୋଟ ଛୋଟ ଛୁଆମାନେ, ଆଉ ତାପରେ ତାଙ୍କୁ ସମ୍ମାନିତ କରାହେବା, ଆଉ ଗତ ବର୍ଷ ୱିନରମାନଙ୍କୁ ସମ୍ମାନିତ କରାହେବା। ଆଉ ଇ ହିସାବରେ ଆମେ ଅତି ସାଧାରଣ ଭାବେ କିନ୍ତୁ ପ୍ରବଳ ଉତ୍ସାହ ସହିତ ଏଇଟା ପ୍ରୋଗ୍ରାମକେ ପାଳନ କରମୁ। ତାର ସାଙ୍ଗେ ସାଙ୍ଗେ ଆମର ବୃକ୍ଷରୋପଣର ଗୋଟେ କାର୍ଯ୍ୟକ୍ରମ ଅଛେ, ପରିବେଶକେ ଆମର ବଞ୍ଚାବାର ଲାଗି। ଗଲା ବର୍ଷ ବି ଆମେ କରିଥିଲୁ। ଯେହେତୁ ଆମକୁ ପ୍ରଶାସନର ବି ବହୁତ ବଡ଼ ପ୍ରୋଗ୍ରାମ ଲାଗି ପରମିସନ୍ ନାଇଁ ମିଲେ, ଏଇଟା ବୃକ୍ଷରୋପଣ ବି ଗୋଟେ କରୁଛେ। ଆମର ପାହାଡ଼ି ମନ୍ଦିରନୁ ଗୋଟେ ପୂଜା କରିକରି ବୃକ୍ଷରୋପଣ କରିକରି ଆମର ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା ହୋଟେଲ ମେଘଦୂତରେ ସ୍ଥିର କରବାର ସବୁ ନିଷ୍ପତ୍ତି ନେଇଛୁ।
ଇଏ ହେଲେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟିର ମୁଖ୍ୟ ଉପଦେଷ୍ଟା ବିବେକାନନ୍ଦ ମିଶ୍ର ସାର୍। କେନ୍ତା କାଣା କର୍ମୁ ବୋଲି ଏଥର ଆପଣମାନେ ଭାବିଛନ୍? ଯେହେତୁ କୋଭିଡ଼ ପିରିୟଡ଼ ଆର ବର୍ଷ ବି ନିରାଡ଼ମ୍ବର ଭାବରେ କରାହେଇଥିଲା, ଏଇ ବର୍ଷ ବି ଏନ୍ତା କିଛି ଦିଶବାର ନେଇକି ଆପଣ ଆଡ଼ମ୍ବରରେ କରିପାରିବେ, କାଣା କେନ୍ତା ଚିନ୍ତା କରୁଛନ୍?
କୌଣସି ଦିବସକେ ପାଳନ କରବାର୍ ଲାଗି ଆଡ଼ମ୍ବର ନିରାଡ଼ମ୍ବରର କୌଣସି ନେଇଥାଏ। ସେଟା ଆକ୍ଚୁଆଲି ହୃଦୟର କଥା। ମା ମାଟି, ଭାଷା, ସାହିତ୍ୟ ଏଇସବୁ ଲାଗି ଯେହେତୁ ପଶ୍ଚିମାଞ୍ଚଳ ର ଆମେ ଗୋଟେ ଯୋଦ୍ଧା ହେ, ଆଉ ଏଇ ହିସାବରେ ଆମର ମା ମାଟି ସମସ୍ତଙ୍କୁ ବଞ୍ଚେଇ ରଖବାର୍, ସ୍ମୃତିକେ ବଞ୍ଚେଇ ରଖବାର୍ ଲାଗି, ସମସ୍ତଙ୍କର ମନ ଭିତରେ ଗୋଟେ ସଚେତନତା ଜାଗ୍ରତ କରବାର୍ ଲାଗି ଯେତେବେଳେ ଗୋଟେ ପ୍ରୋଗ୍ରାମଟେ ହେସି, ସେତେବେଳେ କୌଣସି ତାମାନେ ମହାମାରୀ ବି ସେଇଟା ନେଇ ଆସେ, ଆମର ମନ ଭିତରେ ଅଛେ ସେତିକି। କିନ୍ତୁ ଯେହେତୁ ଗୋଟେ ଔପଚାରିକତା ଅଛି ଆମର ଭିତରେ ଯେ ଆମେ ଏଇଟା ଗୋଟେ କରବାର୍ ଅଛେ, ତ ଏଇ ହିସାବରେ ନିରାଡ଼ମ୍ବର ଭାବରେ ପାଳନ କଲେ ବି କୋଭିଡ଼ କଟକଣାକେ ନେଇକିରି, ତଥାପି ଆମେ ଗତ ବର୍ଷ କିଛି ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ମାନିତ କରି ନାଇଁ ପାରି, ସେଥିଲାଗି ଆମେ ଦୁଃଖିତ ବି। ଆଉ ମେନ୍ କଥା ହେଉଛି ସେଥିଲାଗି ଆମେ ଏଇଥର ଚିନ୍ତା କରିଛେ ସେମାନଙ୍କୁ ଡାକିକିରି ଆମେ ସମ୍ମାନିତ କରବାର୍ ଲାଗି ବ୍ୟବସ୍ଥା କରିଛୁ। ତାର୍ ସାଙ୍ଗେ ସାଙ୍ଗେ କିଛି ଏମିତି ଲୁଚିକିରି ରହିଯାଉଛନ୍ ଯେନ୍ ଆଶାକର୍ମୀ, ସେମାନଙ୍କୁ ବି ଆମେ ସମ୍ମାନିତ କରବାର୍ ଲାଗି ଗୋଟେ ପଦକ୍ଷେପ ନେଇଛୁଁ, ଗୋଟେ ଚିନ୍ତାଧାରା କରିଛୁଁ ଯେ ସେମାନଙ୍କୁ ମଧ୍ୟ ସମ୍ମାନିତ କରି ତାଙ୍କୁ ଉତ୍ସାହିତ କରାଯିବା ଏବଂ ଆଗାମୀ ଦିନରେ ସେମାନେ ଆହୁରି ଉତ୍ସାହିତ ଟିକେ ହେଇକିରି ଲୋକମାନଙ୍କର ସେବାରେ ସେମାନେ ନିଜେ ବ୍ରତୀ ହେବେ, ଏ ଜିନିଷ ଅଛେ। ତାପରେ 2 ନମ୍ବର ଜିନିଷ, 3 ନମ୍ବର ଜିନିଷ ହେଉଛି ବୃକ୍ଷରୋପଣ। ଆମର ଗତ ବର୍ଷ ବି କରିଥିଲୁ, ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ଶ୍ମଶାନ ଯେନ୍ ରହିଛି ନୂଆ ଶ୍ମଶାନରେ, ସେଥିରେ କରିଥିଲୁ। ଆଉ ସେ ଗଛମାନେ ବି ଠିକ୍ ହିସାବରେ ବଢ଼ୁଛେ, ଦେଖିକିରି ଖୁସି ଲାଗୁଛେ। ଆଉ ତାପରେ ଏଇ ବର୍ଷ ପାହାଡ଼ି ମନ୍ଦିରରେ କର୍ମୁ, ସେନ ଗୋଟେ ସ୍ମୃତି ଚିହ୍ନ ରଖମୁ ଆମର ଇଏ ଅଗଷ୍ଟ 1 ତାରିଖ ଦିନ, ଯେହେତୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସେଇ ଜନ୍ମଦିନକୁ ଯେକୌଣସି ହାଲତରେ କିଛି ନିରାଡ଼ମ୍ବର ହେଲେ ମଧ୍ୟ ପାଳନ କରାଯିବା ଲାଗି ଆମର ଚୂଡ଼ାନ୍ତ ବୈଠକରେ ପ୍ରସ୍ତୁତି ରହିଛି।
ଇଏ ହେଲେ ଲିଙ୍ଗରାଜ ମହାପାତ୍ର, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜେନେରାଲ ଇଏ ଆସିଷ୍ଟାଣ୍ଟ ସେକ୍ରେଟାରୀ। ସାର୍, କାଣା କହିବେ, ଆପଣମାନଙ୍କର ବହୁତ ଆଡ଼ମ୍ବରରେ କାର୍ଯ୍ୟକ୍ରମ ହେଉଥିଲା, ଯେନ୍ଟାକି ଗୋଟେ ନାଁ ଅଛି ଆପଣମାନେ ଝାରସୁଗୁଡ଼ାରେ ବହୁତ ବଢ଼ିଆ କରି ଦୁଇଟା ପ୍ରୋଗ୍ରାମ୍ କରିସାରିଲେନ। ତ 2 ବର୍ଷ ହେଲାନ ଆପଣଙ୍କର କାର୍ଯ୍ୟକ୍ରମ ଟିକେ କୋଭିଡ଼ ଲାଗି ଫିକା ହେଉଛି, ଏ ବର୍ଷ କାଣା କେନ୍ତା କରିବୁ ବୋଲି ଚିନ୍ତା କରିଛନ୍?
ଜୟ ମା ସମଲେଇ। ଏ ବର୍ଷ ବି ଆମେ ଯେନ୍ତା ପ୍ରତିବର୍ଷ ଅଗଷ୍ଟ 1 ସମସ୍ତେ ଭଲ୍ କରି ମାନସୁଁ, ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ମା ମାଟି ଲାଗି କରସୁଁ, ଏଥର ବି ହେନ୍ତା କର୍ମୁ। ଏଥର କୋଭିଡ଼ ଗାଇଡ଼ଲାଇନ୍ ଲାଗି ଆମେ ଟିକେ କୋଭିଡ଼ ଲାଗି ଟିକେ ଭାବୁଥିଲୁ ପଛଘୁଚା ଦେମୁ, କିନ୍ତୁ ଯେହେତୁ ଆମର ଝାରସୁଗୁଡ଼ାରେ କୋଭିଡ଼ର ଟିକେ କେସ୍ କମିଯାଇଛେ, ଆମେ ଏଥର ଫେର୍ ଭାବିଲୁ ଆଉ ମିଟିଂ ବସିକରି ଆମେ କହିଲୁ ନାଇଁ, ଭଲ୍ କରି କର୍ମା ଏଥର।
ଆଉ ଆମର ଯେନ୍ 2 ବର୍ଷ ଆଗଲିନୁ ଯେନ୍ ଆମର ପାର୍ଟିସିପେଟ୍ ମାନେ ଯେନ୍ମାନେ ନେଇଥିଲେ ଭାଗ, ସେମାନଙ୍କୁ ଏଥର ସମ୍ମାନିତ କରବାର ଅଛେ ପହିଲା। ଆଉ ତାରପରେ ଯାଇକରି ଆମର ଯେ ଆଶା କର୍ମୀ ଅଛନ୍, ଯେନ୍ମାନେ କୋଭିଡ଼ ଯୋଦ୍ଧା, ତାଙ୍କୁ ସମ୍ମାନିତ କରମୁ। ଆଉ 3 ନମ୍ବର ଆମର ବୃକ୍ଷରୋପଣ କରବାର ବିଚାର ଅଛେ। ଏ ତିନିଟା ପ୍ରୋଗ୍ରାମ ଆମର ମେନ୍ ବେସିକ୍ ରହିବା। ଆଉ ତାରପରେ ଯେନ୍ଟା ହେବା ଏକ୍ସଟ୍ରା ଆମେ ସେଥି ମିଶିକିରି କିଛି କର୍ମୁ। ଆଉ ଏତ୍କି କହିକିରି ଆଜ୍ଞା ମୁଇଁ ଧନ୍ୟବାଦ, ନମସ୍କାର।